ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଆଜି ହିନ୍ଦୁ ଯୁବା ସଂଗଠନ ତରଫରୁ ଏକ ବିରାଟ ରାଲି ହୋଇଯାଇଛି। କାହିଁକିନା ବାଂଲାଦେଶରେ ବାରମ୍ବାର ହିନ୍ଦୁମାନଙ୍କୁ ଅତ୍ୟାଚାର, ଅନ୍ୟାୟ ଏବଂ ମା ଭଉଣୀମାନଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଆଜି ବିରାଟ ରାଲି ଓ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଏହି ରାଲି ସ୍ଥାନୀୟ ବାବା ମନ୍ଦିରରୁ ବାହାରି ରେଙ୍ଗାଲି ମୁଖ୍ୟ ରାସ୍ତା ଦେଇ ନାଇସ୍ ଛକ ପର୍ଯ୍ୟନ୍ତ ବିରାଟ ପଟୁଆରରେ ପହଞ୍ଚିଥିଲା। ବିଭିନ୍ନ ହିନ୍ଦୁ ସଂଗଠନ ଏହାକୁ ସମର୍ଥନ କରିଥିଲେ ଏବଂ ବାଂଲାଦେଶ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ବିଗତ କିଛି ଦିନ ହେବ ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ତାଙ୍କ ପ୍ରତି ଯେଉଁ ବର୍ବରତା ପ୍ରଦର୍ଶନ କରାଯାଉଛି, ତାହା ସତରେ ଅମାନବିକତା। ଯଦି ଏଥିପ୍ରତି ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ ବୋଲି ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବିଗତ ଦିନରେ ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଯେପରି ଅତ୍ୟାଚାର କରାଗଲା, ନିରୀହ ସାଧୁ ସନ୍ତ ମାନଙ୍କୁ ଯେପରି ଗିରଫ କରାଗଲା, ତାର ପ୍ରତିବାଦରେ ଆଜି ରେଙ୍ଗାଲିରେ ଏକ ବିରାଟ ହିନ୍ଦୁ ମାନଙ୍କୁ ନେଇ ର୍ୟାଲି କରାହେଇଛି ଏବଂ ପ୍ରତିବାଦ ସଭା କରାହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦାବି ପତ୍ର ଦିଆଯିବ କି ହିନ୍ଦୁ ମାନଙ୍କର ଅତ୍ୟାଚାର ବାଂଲାଦେଶରେ ବନ୍ଦ କରାଯାଉ ଏବଂ ନିରୀହ ସାଧୁ ସନ୍ତ ମାନଙ୍କୁ ଯୋଉ ଗିରଫ କରାଯାଇଛି, ତାକୁ ତୁରନ୍ତ ରିହା କରାଯାଉ। ସେ ଉଦ୍ଦେଶ୍ୟରେ ଆଜି ବିରାଟ ର୍ୟାଲି ଆଉ ପ୍ରତିବାଦ ସଭା କରାଯାଇଛି।
ସାର୍, ବିଗତ ଦିନରେ ଦେଖିବାକୁ ମିଳିଛି ଯେ ଏଭଳି ର୍ୟାଲି ବାରମ୍ବାର ହଉଛି, କିନ୍ତୁ ତା ଉପରେ କିଛି ଆକ୍ସନ ନିଆଯାଉନି ବାଂଲାଦେଶ ଉପରେ।
ଦେଖନ୍ତୁ, ବିଗତ ଦିନରେ ହଉଛି, କିନ୍ତୁ ଏଥର ଆମେ ସାରା ଭାରତରେ, ଆଜି ଖାଲି ରେଙ୍ଗାଲିରେ ହେଇନି, ବିଗତ ଦିନରେ ସାରା ଭାରତରେ ସବୁ ହେଡକ୍ୱାର୍ଟରରେ, ସବୁ ରାଜ୍ୟରେ ହେଇଛି ବିରାଟ ର୍ୟାଲି। ଆଉ ସରକାର ମଧ୍ୟ କିଛି ଷ୍ଟେପ ନେଇଛନ୍ତି। ଆହୁରି ପ୍ରେସର କରୁଛୁ କି ଦୀର୍ଘ ଦିନରୁ ଯେନ୍ ହିନ୍ଦୁ ମାନଙ୍କର ଉପରେ ଅତ୍ୟାଚାର ହଉଛି, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ସରକାର ବି ପଦକ୍ଷେପ ନେବା ପାଇଁ ଆଜି ଆମେ କରୁଛୁ।
ସାର୍, ଆପଣ ପରିଚୟଟା?
ଡାକ୍ତର ରାଜକୁମାର ବଡ଼ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଭାପତି।
ସାର୍, କଣ କହିବେ? ଆଜି ବିରାଟ ର୍ୟାଲି ହେଲା, ପ୍ରତିବାଦ ସଭା ହଉଛି, କଣ କହିବେ ସାର୍?
ଆଜି ରେଙ୍ଗାଲିରେ ଯେଉଁ ବିରାଟ ପ୍ରତିବାଦ ସଭା ହେଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଗତ କିଛି ମାସ ହେଲା ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ହିନ୍ଦୁ ମା ଭଉଣୀମାନଙ୍କୁ ଯେପରି ଭାବରେ ବିଚ୍ ରାସ୍ତାରେ ଧର୍ଷଣ କରାଯାଇଛି, ଛୋଟ ଛୁଆମାନଙ୍କୁ ମା କୋଳରୁ ଟାଣି ଆଣି ଯେପରି ଭାବରେ କଚାଡ଼ି ଦେଉଛନ୍ତି କିମ୍ବା ଜଳେଇ ଦିଆଯାଇଛି, ଛୋଟ ହଷ୍ଟେଲରୁ ପିଲାମାନଙ୍କୁ ଉପରୁ ତଳକୁ ଫୋପାଡ଼ି ଦିଆଯାଉଛି ଏବଂ ମନ୍ଦିର ମଠ ଗୁଡ଼ିକୁ ଯେପରି ଭାବରେ ଧ୍ୱଂସ କରିଦିଆଗଲା, ଭାଙ୍ଗି ଦିଆଗଲା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଯେପରି ଭାବରେ ଭାଙ୍ଗି ରୁଜି ଚୁରମାର କରିଦିଆଗଲା ଏବଂ ଶେଷରେ ଯୋଉ ଚିନ୍ମୟ କୃଷ୍ଣ ଦାସ, ଯୋଉ ଇସ୍କନର ଯୋଉ ପୂଜକ, ତାଙ୍କୁ ଯୋଉ ପ୍ରକାର ଭାବରେ ବିନା କାରଣରେ ଆରେଷ୍ଟ କରିଦିଆଗଲା ଏବଂ ତାଙ୍କ ନାଁରେ କେସ୍ ରୁଜୁ କରାହେଇଛି, ତାଙ୍କର ଓକିଲକୁ ହତ୍ୟା କରାଯାଇଛି, ଏହା ବିରୁଦ୍ଧରେ ଆଜି ଏହି ପ୍ରକାର ପ୍ରତିବାଦ ଚାଲିଛି। ଯୋଉ ଏ ପ୍ରତିବାଦ ଭାରତବର୍ଷରେ ହିନ୍ଦୁମାନଙ୍କର କେବଳ ନୁହେଁ, ସମଗ୍ର ଭାରତବାସୀ ମାନଙ୍କର ଏଇଟା ଗୋଟେ ବିଦ୍ରୋହ ଏବଂ ତାଙ୍କର ବିଚାରଧାରାରେ ଯେପରି ହିନ୍ଦୁମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି, ତାର ବିରୁଦ୍ଧରେ ଏମାନଙ୍କର ବିଷୋଦ୍ଗାର ଏଇଟା, ତାହା ନିଶ୍ଚିତ ଭାବରେ ହବାର ଆବଶ୍ୟକତା ଅଛି। ଏବଂ ଆଗାମୀ ଦିନରେ ଯଦି ଏଇ ପ୍ରକାର କାର୍ଯ୍ୟକ୍ରମ ବାଂଲାଦେଶରେ ଚଳିବ, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷରେ ମଧ୍ୟ ହିନ୍ଦୁମାନେ ଉଗ୍ର ହେଇ ଏହାର ପ୍ରତିଶୋଧ ନେବା ପାଇଁ ବିବେଚନା କରିବେ।
ସଂସ୍ଥାପକ, ହିନ୍ଦୁ ଯୁବା ସଂଗଠନ, ରେଙ୍ଗାଲି।
ଆଜିକାର ଯୋଉ ପ୍ରତିବାଦ ସଭା କଣ ପାଇଁ?
ଆଜ୍ଞା ଦେଖୁନ୍, ବାଂଲାଦେଶରେ ଯେନ୍ ପ୍ରକାର ଅତ୍ୟାଚାର ଅନ୍ୟାୟ ହଉଛେ ଦୀର୍ଘ 4 ମାସ ହେଲାନ, ତାକୁ ଆମେ ବିରୋଧ କରବାର ଲାଗି ଆଉ ସେନ ଯେନ୍ ଆମର ଭାଇ ବନ୍ଧୁ ହିନ୍ଦୁ ଗୁଡାକ ସବୁ ଅଛନ୍, ତାକୁ ଆମେ ସମର୍ଥନ ଦେବାର ଲାଗି ଏ ର୍ୟାଲିଟା ଆମେ ଆଜି କରିଥିଲୁ।
ସାର୍, ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହଉଛି ଆଜ୍ଞା, ଦେଖୁନ୍, ଆଜି ଆମର ହିନ୍ଦୁ ଦୁନିଆରେ ସବୁ ଜାଗାରେ ରହୁଛେ ଆଉ ଯେନ ବି ରହୁଛେ ଆଜ୍ଞା, ମାର ଖାଉଛେ। କାଁ ହେଲା ଯେ କି ହିନ୍ଦୁ ଆଜି ଆମର ଭାରତ ବି ଏକତ୍ରିତ ନାଇଁ ନ, ଆଉ ଯଦି ଦୁନିଆକେ ବି ଦେଖିବେ, କେନ୍ସି ଜାଗାରେ ହିନ୍ଦୁ ଏକତ୍ରିତ ନାଇଁ ନ। ଆମର ମୁଖ୍ୟ ଲକ୍ଷ୍ୟ ଏଇଟା ହଉଛେ, ଆମେ ହିନ୍ଦୁକୁ ଜାଗୃତ କରବାର ଅଛେ ଆଉ ଏକତ୍ରିତ କରବାର ଅଛେ ଆଜ୍ଞା।
ହିନ୍ଦୁମାନଙ୍କ ପ୍ରତି ଯୋଉ ହିସାବରେ ଅତ୍ୟାଚାର, ହିନ୍ଦୁ ଭାଇମାନଙ୍କ ପ୍ରତି ଉପରେ ଅତ୍ୟାଚାର, ଭଉଣୀମାନଙ୍କୁ ବଳାତ୍କାର, ଗଣବଳାତ୍କାର କରୁଛନ୍ତି, ମନ୍ଦିର ମାନଙ୍କୁ ଭାଙ୍ଗି ଦିଆଯାଉଛି ଏବଂ ପୁରାପୁରି ଭାବରେ ସରକାର ନୀରବ ଦ୍ରଷ୍ଟା ସାଜିଛି। ଏବଂ ତାର ପ୍ରତିବାଦରେ ଯେତେବେଳେ ସେଠାକାର ହିନ୍ଦୁ ଭାଇ ଭଉଣୀମାନେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଛନ୍ତି, ତାକୁ ମଧ୍ୟ ଦବାଇ ଦିଆଯାଉଛି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ତେଣୁ ଆଜି ସାରା ଭାରତବର୍ଷରେ ହିନ୍ଦୁମାନଙ୍କ ଭିତରେ ଗୋଟେ ଯୋଉ ଜାଗ୍ରତ ହେଇଛନ୍ତି ଯେ ଇଏ ବାଂଲାଦେଶ ଯୋଉ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ପ୍ରତିବାଦ କରିବା ପାଇଁ ସେ ପରିପ୍ରେକ୍ଷୀରେ ସାରା ଭାରତରେ ଚାଲିଛି। ଆଜି ରେଙ୍ଗାଲିର ଯୁବ ସଂଗଠନ ତରଫରୁ ମଧ୍ୟ ଆମେ ଏଠି ଏକ ଶୋଭାଯାତ୍ରା କରି ଜଣାଇ ଦିଆଗଲା ଯେ ବାଂଲାଦେଶ ଯୋଉ ହିନ୍ଦୁମାନେ ଅତ୍ୟାଚାର ହେଉଛି, ତାଙ୍କ ସାଙ୍ଗରେ ରେଙ୍ଗାଲିର ହିନ୍ଦୁ ମଧ୍ୟ ଅଛନ୍ତି ଏବଂ ତାଙ୍କ ପ୍ରତି ସମର୍ଥନ ଅଛି ଏବଂ ସରକାରକୁ ଚେତାବନୀ ଦେଉଛୁ ଯେ ଯଦି ଯେତେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ନ ହୁଏ, ଆଗାମୀ ଦିନରେ ଭାରତରେ ମଧ୍ୟ ତାର ପ୍ରଭାବ ପଡ଼ିବ ଏବଂ ଭାରତ ସରକାରକୁ ଆମେ ଦାବି କରିବୁ, ବାଧ୍ୟ ହେଇକି ତା ଉପରେ ଆକ୍ରମଣ କରିବା ପାଇଁ, ଆକ୍ସନ ନେବା ପାଇଁ ବାଧ୍ୟ ହେବ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।